ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ମୁଁ ଭାବୁଛି ସମସ୍ତେ ଭଲ ଥିବ। ଠିକ୍ ଅଛି। ତ ଏଇଟା ମାନେ ମୋର ଓଡ଼ିଆ ଚ୍ୟାନେଲ୍ଟା। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଗୌରବ 71। ତ ଏଇଟା ଆଉ ଗୋଟେ ନୂଆ କ୍ରିଏଟ୍ କରିଛି ଓଡ଼ିଆ ଚ୍ୟାନେଲ୍ଟା। ବାକି ଖାଲି ଗାଡ଼ି ଉପରେ ହିଁ ରିଭ୍ୟୁ ଆସିବ, ବାଇକ୍ ଅଲ୍ ସବୁ, ଅଟୋମୋବାଇଲ୍ ସବୁ ଆସିବ। ଠିକ୍ ଅଛି ନା? ତ ଆଜି ଯେ ଅଛି ଆମ ସାଙ୍ଗରେ, ଏଇଟା ଦେଖିପାରୁଥିବେ ଆପଣଙ୍କର ହିରୋ ଡେଷ୍ଟିନି 125 ଏକ୍ସଟେକ୍ ବାଲା ଭେରିଏଣ୍ଟ। ଠିକ୍ ଅଛି। ତ ଏଥିରେ ଆପଣମାନଙ୍କୁ ତିନିଟା ମଡ଼େଲ୍ ମିଳିଯିବ। VX ମିଳିବ, ZX, ZX plus। ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଡ୍ରମ୍ ବାଲା ନେଇତେ, ତ ଆପଣ ଡ୍ରମ୍ ବାଲା ବି ନେଇପାରିବେ। ଠିକ୍ ଅଛି। ତ ଏଇଟା ଯେଟା ହେଉଛି ଆପଣଙ୍କ ଡିସ୍ ବାଲା ଭେରିଏଣ୍ଟଟା। ଠିକ୍ ଅଛି। ମାନେ ଆଗରେ ଡିସ୍ ରହିବ। ତ ଟୋଟାଲ୍ ଗାଡ଼ିର ରିଭ୍ୟୁ ନେବା, କ'ଣ କ'ଣ ସବୁ ରହୁଛି ଗାଡ଼ିରେ ଆଉ ପ୍ରାଇସ୍ କେତେ କିଛି ଆମର ଓଡ଼ିଶାରେ ଆସିଯିବ। ଠିକ୍ ଅଛି। ସବୁ କିଛି ମାନେ ସବୁକିଛି ଭିଡ଼ିଓରେ ଆମେ ଏକ୍ସପ୍ଲେନ୍ କରିବା। ଠିକ୍ ଅଛି। ତ ଏଇଟା ମୋର ଓଡ଼ିଆ ଚ୍ୟାନେଲ୍ଟା। ଟିକେ ଅଡ଼ୁଆ ଲାଗୁଛି, ଦେଖିବା ନେକ୍ସଟ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଦିନେ ବି ଓଡ଼ିଆରେ ଭିଡ଼ିଓ ବନେଇନି, ତ ଟିକେ ଅଡ଼ୁଆ ଲାଗୁଛି। ତ ଦେଖିବା ଗାଡ଼ିରେ କିସ କିସ ରହୁଛି, ତ ହିରୋ ମାନେ ଠିକ୍ କରିଛି ନା ନାହିଁ, ଆଉ ସୁଜୁକି ଫୁଜୁକି, ହଣ୍ଡା ଫଣ୍ଡା ସେସବୁ ଠିକ୍ ହେବ ନା ନାହିଁ ନେବା ପାଇଁ। ତ ସବୁକିଛି ରହିବ ଭିଡ଼ିଓରେ। ଠିକ୍ ଅଛି ନା? ଆପଣମାନେ ଭିଡ଼ିଓରେ ଟିକେ ରୁହନ୍ତୁ। ତ ସାଙ୍ଗମାନେ, ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ହିରୋର ଚାବି। ପୁରା ନର୍ମାଲ୍ ଚାବି ରହିବ। ଆଉ ଠିକ୍ ଅଛି, ମାନେ ଧରତେ ପ୍ରିମିୟମ୍ ହିଁ ଲାଗୁଛି। ଠିକ୍ ଅଛି। ଏଇଠି ଗ୍ରିପ୍ ବି ଅଛି, ହିରୋର ଲୋଗୋ ଅଛି। ବାକି ୟାର ଏଇ ଯେଉଁ ଚାବିଟା ଦେଇଛି କମ୍ପାନୀ ଏଇ ଗାଡ଼ିରେ, ଚାବିରେ ଟିକେ ଇସ୍ୟୁ ଅଛି। ଏଇଟା ସୋରୁମ୍ ଯିବ ଗାଡ଼ିଟା। ଠିକ୍ ଅଛି। ତ ସେଇଟା ତ ଅଲଗା କଥା, ଓନର୍ ନେଇକି ଯିବେ। ବାକି ଏଇଠି ଦେଖ, ମାନେ ଗାଡ଼ିର ଡିଜାଇନଟା ଏକଦମ ମାନେ ଫ୍ୟାମିଲି ବାଲା ଲୁକ୍ ଆଉ କାଫି ଷ୍ଟାଇଲିଶ ଲାଗୁଛି। ମାନେ ମୋତେ ଏମିତି ଲାଗୁଛି କି ଜୁପିଟର ସାଙ୍ଗେ ୟାର ଠିକ୍ ବନବ, ଆଇଦାର ଆପନା ସୁଜୁକି ଏକ୍ସେସ୍। ଠିକ୍ ଅଛି। ହେଲେ ସୁଜୁକି ଏକ୍ସେସ୍ ଆଉ ସବୁ ଗାଡ଼ିରେ କିଛି କିଛି ଅଲଗା ଅଲଗା ଫରକ ରହିଛି ଭାଇ। ତ ଆଜି ଦେଖିବା ୟାର ଫରକ କ'ଣ ରହୁଛି ସବୁ କିଛି। ତ ପ୍ରଥମେ ଦେଖ, ଡେଷ୍ଟିନି ଯେଉଁ ଆଗରୁ ଥିଲା ସିଏ ଅଲଗା ଥିଲା, ସେଥିରେ ଏତେ ଖାସ୍ ନଥିଲା, ଇଞ୍ଜିନ୍ ପ୍ରୋବ୍ଲେମ୍, ବହୁତ କିଛି ଇସ୍ୟୁସ୍ ଥିଲା। ହେଲେ ଏଥିରେ ସେମିତି ନାହିଁ, ଇସ୍ୟୁସ୍ ଫିସ୍ୟୁସ୍ ସବୁ ହଟିଗଲାଣି, ଏକ୍ସଟେକ୍ ବାଲା ଇଞ୍ଜିନ୍ ଆସିଗଲା, ତ କାଫି ମସ୍ତ ଅଛି। ଏଇଟା ଦେଖିପାରୁଥିବ, ଏଇଠି କ୍ରମ୍ ଦିଆଯାଇଛି। ମାନେ ଆଉ ଅଲଗା ଭେରିଏଣ୍ଟରେ ଏଇଠି କପର କ୍ରମ୍ ରହିବ, ସେଇଟା ଦେଖତେ ଆଉ ଟିକେ ପ୍ରିମିୟମ୍ ଲାଗିବ। ଯେହେତୁ ସବୁ ଗାଡ଼ି କପର କ୍ରମ୍ ଦିଅନ୍ତିନି, ଓନ୍ଲି କ୍ରମ୍ ହିଁ ଦିଅନ୍ତି, ଷ୍ଟିଲ୍ କ୍ରମ୍। ତ ଏଇ ଜିନିଷଟା ହିରୋ କାଫି ବଢ଼ିଆ କରିଛି। ଆଉ ଏଥିରେ ଦେଖିପାରୁଥିବେ ଆପଣଙ୍କର DRL plus main light ବି ରହୁଛି। ଏଇଟା ମୁଁ ଅନ୍ କରୁଛି ଟିକେ। ଏଇଟା ଦେଖ, ଯେମିତି ମୁଁ ଅନ୍ କଲି, ଏଇ ବନ୍ଦ କଲି, ଏଇ ଅନ୍ କଲି। ଠିକ୍ ଅଛି। ତ ସାଇଡ଼୍ରେ ଦୁଇଟା DRL ଆରାମସେ ଜଳିଗଲା। ରାତିରେ ବହୁତ ବ୍ରାଇଟ୍ ହେବ। ଏଇନା ତ ବ୍ରାଇଟ୍ କମ୍ ଅଛି, ରାତିରେ କିନ୍ତୁ ବହୁତ ବ୍ରାଇଟ୍ ହେବ। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା, ଏଇଠି ଉପରେ ଆପଣଙ୍କର ରହୁଛି ରିଫ୍ଲେକ୍ଟର ଲାଇଟ୍। ରିଫ୍ଲେକ୍ଟର ସବୁ ଗାଡ଼ି ଦିଏ, ବେଶୀ ପଇସା ଇନଭେଷ୍ଟ ହୁଏନି ନା, ସବୁ ଗାଡ଼ି ଦିଅନ୍ତି। ହୋଣ୍ଡା SP sign ଦେଖ କି ହୋଣ୍ଡା ଆକ୍ଟିଭା ଦେଖ, ସୁଜୁକି ଏକ୍ସେସ୍ ଦେଖ, ଜୁପିଟର ଦେଖ, ତ ସେମାନେ କରୁଛନ୍ତି ଯେ ଖାଲି ଆପଣଙ୍କର ରିଫ୍ଲେକ୍ଟର। ଠିକ୍ ଅଛି। ହେଲେ ଏଥିରେ ଆପଣଙ୍କୁ ଦୁଇଟା ମିଳୁଛି, ତଳେ ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ ବି ମିଳୁଛି। ପ୍ରୋଜେକ୍ଟର ଲାଇଟ୍ଟା ମାନେ ତାର ଯେଉଁ ଥ୍ରୋଟା ରହିବ, ଠିକ୍ ଅଛି, କନଷ୍ଟାଣ୍ଟ ରହିବ ପୁରା ଏକଦମରେ, ମାନେ ଯେଠି ବି ପଡ଼ିବ ଲାଇଟ୍ଟା ପୁରା ବ୍ରାଇଟ୍ ସହ ପଡ଼ିବ। ଠିକ୍ ଅଛି। ତ ଭିଜିବିଲିଟିରେ ଟିକେ ବି ଇସ୍ୟୁସ୍ ନାହିଁ। ଠିକ୍ ଅଛି। ଆଉ ହେଡ଼ଲାଇଟ୍ର ଡିଜାଇନଟା ଯେଉଁ ଦେଖିବେ ଉପର ପଟୁ ବି କାଫି ସୁନ୍ଦର କରିଛି ଗାଡ଼ିଟା। ଆଉ ଏଥିରେ ବି କାମ ହେଇଛି ଏକଦମ ସବୁ ବହୁତ ଫିନିସିଂ ଆଉ ପ୍ରିମିୟମ୍, ତ ବହୁତ ପ୍ରିମିୟମ୍ ଲାଗୁଛି ଏଇଟା। ଆଉ ଏଇଟା ଟିକେ ଫାଇବର ଅଛି, ଏଇଟା ଏତେ ପ୍ରିମିୟମ୍ ନାହିଁ, ବଟ୍ ଚଳିବ, ସବୁ ଗାଡ଼ି ହିସାବରେ ଚଳିଯିବ। ଆଉ ସାମ୍ନାରେ ଦେଖାଯିବ ଯଦି ଫାଇଣ୍ଡର ମିଳିଯାଉଛି ଆରାମସେ। ଆଉ ଏଇଠି ତଳେ ଆପଣଙ୍କ ଡେଷ୍ଟିନି ଲେଖା ହେଉଛି ଉପର ପଟୁ, ଯାହାକି ରିଫ୍ଲେକ୍ଟର ଏଇଟା ଦେଖାଯିବ ଡେଷ୍ଟିନି। ଠିକ୍ ଅଛି। ତ ବହୁତ ବଢ଼ିଆ ଅଛି। ଏଇ ଜିନିଷଟା ଟିକେ ଇଞ୍ଜିନିୟର ମାନେ ଭାବିଚିନ୍ତିକି କରିଛନ୍ତି। ସେଇଟା ଏମିତି କ୍ୟାମେରାରେ ଜଣାପଡ଼ିବନି, ଯେହେତୁ ରିଆଲିଟି ଦେଖିବ ତାହେଲେ ଜଣାପଡ଼ିବ। ବାକି ଆପଣଙ୍କୁ ହେଲୋଜିନ୍ର ଇଣ୍ଡିକେଟର ମିଳିଯିବ। ସବୁ ଗାଡ଼ି ହେଲୋଜିନ୍ ହିଁ ଦିଅନ୍ତି। ଏବେ ଏବେ କିଛି ଗାଡ଼ି ଅଲଗା ଦେଉଛନ୍ତି, LED ଦେଉଛନ୍ତି। ସିଏଟ୍ ଜୁମ୍ ଟାୟାର ମିଳିବ। ଆଉ ପ୍ରପର୍ 12 ଇଞ୍ଚ, 12 ଇଞ୍ଚର ପ୍ରୋଫାଇଲ୍ ରହିଛି ଏଥିରେ। ଠିକ୍ ଅଛି। ତ ଦେଖ ସକ୍ଥିବ, 90 90 12। ପଛଟା ଟିକେ ଚେଞ୍ଜ ରହିବ, 100 ରହିବ ଫାଷ୍ଟ, କାହିଁକିନା ଯେହେତୁ ପଛଟା ଟିକେ ମୋଟା ରହିବ ସବୁ ଗାଡ଼ିର। ଆଉ ବାକି ଡାଇମଣ୍ଡ କଟ୍ ଏଲୋଇସ୍ ହେଲେ ଏଇ ଏଲୋଇସ୍ଟା ଜୁମ୍ରେ ବି ଦେଖତେ ମିଳେ।
ହିରୋର କାଫି ଗାଡ଼ିରେ ଦେଖତେ ମିଳେ, ଠିକ୍ ଅଛି ନା? ଠିକ୍ ଅଛି, ଡାଇମଣ୍ଡ କଟ୍ ଅଛି ତ କାଫି ଠିକ୍ଠାକ୍ ବି ଲାଗୁଛି। ତାପରେ ଏଇଟା ଟ୍ୟୁବଲେସ୍ ଟାୟାର ମିଳିବ ଆପଣଙ୍କୁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଟାୟାର ପ୍ୟାଟର୍ନ ଯଦି ଦେଖିତେ ଚାହିଁବେ, ଏମିତି କିଛି ପ୍ୟାଟର୍ନ ରହିବ। ଆଉ ଡିସପ୍ଲେଟ୍ ସାଇଡ଼୍ ଆପଣଙ୍କୁ ଡିସପ୍ଲେଟ୍ ମିଳିଯିବ, ବାଇବେର କ୍ୟାଲିପର ମିଳିବ, ଠିକ୍ ଅଛି। ଏଇଟା ମୋତେ ଟିକେ ବୁଝିପାରୁନି ମୁଁ, ଏଇଟା ସିଙ୍ଗଲ ପିଷ୍ଟନ୍ ନା ଡୁଆଲ୍ ପିଷ୍ଟନ୍? ଠିକ୍ ଅଛି, ଯଦି ଡୁଆଲ୍ ପିଷ୍ଟନ୍ ହେଇଥିବ, I think ମୋତେ ଲାଗୁଛି ତ ଏକଦମରୁ ଡୁଆଲ୍ ପିଷ୍ଟନ୍, ଠିକ୍ ଅଛି ନା ଭାଇ? ଡୁଆଲ୍ ପିଷ୍ଟନ୍ ଯଦି ଦେଇଥିବ, ଠିକ୍ ଅଛି, କଷ୍ଟ କଟିଂ ସେମିତି ନାହିଁନି। କିନ୍ତୁ ବାକି ଗାଡ଼ି କି କରେ, ସ୍କୁଟିରେ ଖାସ୍ ଥରେ ସିଙ୍ଗଲ ପିଷ୍ଟନ୍ ହିଁ ଦିଏ, ତାକି ବ୍ରେକିଂ ତ ଆପଣଙ୍କୁ ମିଳିଯାଏ, କିନ୍ତୁ ସମସ୍ତେ ଅନୁଭବ କରିପାରନ୍ତିନି, ଠିକ୍ ଅଛି। i3S ଏଇ ଟେକ୍ନୋଲୋଜିଟା ବଢ଼ିଆ, ଆପଣଙ୍କ ଗାଡ଼ି ଷ୍ଟାର୍ଟ ଅଫ୍, ତେଲ ବଞ୍ଚା ବଞ୍ଚିରେ କାଫି ସୁବିଧା ହୁଏ। ଆଉ ଦେଖିପାରୁଥିବେ, ଦୁଇ ସାଇଡ଼୍ ମିରର୍ ଆପଣଙ୍କୁ ମିଳିଯିବ ନର୍ମାଲି। ଆଉ ଦେଖିବା ଏପଟେ ଆମକୁ ସୁଇଚ୍ ଯେଉଁ ମିଳୁଛି, ଏଥିରେ ଏଇଟା ଆପଣ ଅନ୍ ଅଫ୍ କରିପାରିବେ i3Sକୁ। ଆଉ ଏଇଠି ଆପଣଙ୍କ ଲାଇଟ୍ର ସୁଇଚ୍ ରହୁଛି, ଠିକ୍ ଅଛି। ଆଉ ଏଇଟା ସେଲ୍ଫ ଷ୍ଟାର୍ଟ, ଠିକ୍। ଏପଟେ ବି ଲୋ ବିମ୍ ହାଇ ବିମ୍ର ସୁବିଧା ଅଛି। ହର୍ନ ଟିକେ ଶୁଣିଦେବା, ଠିକ୍ ଅଛି। ତ ସେଇ ହିସାବରେ ମୁଁ ଇଣ୍ଡିକେଟର ବି ଥରେ ଦେଇଦେଲି, ଦେଖିଦେବା ଇଣ୍ଡିକେଟର। ଦେଖିପାରୁଥିବେ, ଏମିତି ଜଳୁଛି। ଆଉ ସେଇ ହିସାବରେ ପଛଟା ବି ଦେଖେଇଦେବା, ଯେହେତୁ ଚାବି ଅନ୍ ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଅଛି। କିନ୍ତୁ କାଫି ମତଲବ ବହୁତ ଖରା ହେଉଛି, ଠିକ୍ ଅଛି ନା? ତ ଏତେ ଜଣାପଡ଼ିବନି। ହଉ ଛାଡ଼। ଆଉ ଏଇ ଟେଲ୍ ଲାଇଟ୍ଟାକୁ ଆପଣମାନେ ଦେଖନ୍ତୁ, କେତେ ପ୍ରିମିୟମ୍ କାମ ହେଇଛି, ଯେମିତିକି ଲାଗିବ ଏଇଟା ପ୍ରପର୍ ଭାଇ ଭିତରେ ଡିସପ୍ଲେ ଅଛି, ଠିକ୍ ଅଛି। ତ ଠିକ୍ଠାକ୍ ଲାଗୁଛି। ଏଇଠି ଗୋଟେ ମାନେ ଚେନ୍ ବଢ଼ିଆ ହେଇଛି, ଠିକ୍ ଅଛି, ବଢ଼ିଆ ଲାଗୁଛି ଏଇଟା ଏକଦମରୁ ସ୍ମୋକ୍ ରେଡ଼୍, ଠିକ୍ ଅଛି। ଏଠି ଲୋଗୋ ଫୋଗୋ ସବୁ କୁଛ। ଆଉ ଏପଟେ ଦେଖାଯିବ ତ ଏଇଠି ପ୍ରପର୍ ଲୋଗୋ ରହୁଛି, 3D badging, Destini 125 Xtec। ତ ଏକ୍ସଟେକ୍ ବାଲା ଇଞ୍ଜିନ୍ଟା ଏଇଟା ରହୁଛି, BS6 ହେଲେ ବି ଏକ୍ସଟେକ୍ ରହୁଛି, ଠିକ୍ ଅଛି। ଆଉ ଏଇଟା ଫୁଟରେଷ୍ଟ ରହିବ। ହଁ, ଟିକେ ମଇଳା ହେଇଛି ଗାଡ଼ି ନା ବର୍ଷା ପାଇଁ, ଠିକ୍ ଅଛି। ଆଉ ଏଥିରେ ଏତିକି ଏରିଆ ମିଳିଯିବ ଆପଣମାନଙ୍କୁ ଆରାମସେ, ଠିକ୍ ଅଛି। ସେମିତି ତ ବ୍ୟାଗ୍ ଫ୍ୟାଗ୍ ତ ଆରାମସେ ଯାଇପାରିବ, ସେତିକି ହିଁ ଯାଉନା, ସେତିକି ହିଁ ବହୁତ। ଆଉ ଏଇଠି ଫ୍ୟୁଲ୍ଟାକୁ ମୁଁ ଥରେ ଖୋଲିକି ଦେଖାଇ ଦେଉଛି। ପ୍ରେସ୍ କରିକି ରାଇଟ୍କୁ ଓପନ୍ କଲେ ଏଇଟା ଫ୍ୟୁଲ୍ଟା ଖୋଲ, ଫ୍ୟୁଲ୍ କ୍ୟାପ୍ଟା ଦେଖିପାରୁଥିବେ। ତ ଏଇଟା ଆମକୁ ଏମିତି ମ୍ୟାନୁଆଲି ଖୋଲିତେ ହେବ। ହେଲେ ଏଇ ଜିନିଷଟାକୁ ନେକ୍ସଟ ଅପଡ଼େଟ୍ରେ ମୁଁ ଭାବୁଛି ହିରୋ ଜୁମ୍ରେ ଯେମିତି ଦେଇଛି ଏବେ ସେମିତି ଦେଇଦେଲେ ସୁବିଧା ହେବ, କାହିଁକିନା ନା ଟାଇମ୍ ସମସ୍ତଙ୍କ ଟାଇମ୍ ଯାଉଛି ନା। ଜଣେ କିସ ସେଇଠି ଖୋଲିଲେ ହିଁ ଆରାମସେ ସାଙ୍ଗେ ସାଙ୍ଗେ ନଜଲ ପଶିଯିବ। ହେଲେ ଏଥିରେ ସେମିତି ହେଉନି, ଆମକୁ କ୍ୟାପ୍ ବି ଖୋଲିତେ ହେଉଛି। ତ କେତେବେଳେ ବ୍ୟସ୍ତରେ ହାତ ବି ବାଜିବ କେଠି, ସିଏ ତ କଥା, ପୁଣି ଏତେ ସୁବିଧା ବି ନାହିଁ। ତ ଏଇ ଜିନିଷଟାକୁ ଟିକେ ସୁଧାରୁ ହିରୋ, ଠିକ୍ ଅଛି। ମାନେ ସୁଧାରିଛି ଯେ ଏଇ ଗାଡ଼ିରେ ଏଇଟା ରହିଯାଇଛି, କଥା ହେଉଛି ସେଇଟା। ସେ ସୁଧାରିନି ବୋଲି କଥା ନାହିଁ, ସେ ସୁଧାରିଛି, କିନ୍ତୁ ଏଇ ଗାଡ଼ିରେ ସେ ରହିଯାଇଛି। ଆଉ ଦେଖିପାରୁଥିବେ ଏଇଟା ପ୍ରପର୍ ତାର ଇଞ୍ଜିନ୍ ଦେଖିତେ ମିଳିବ ପ୍ରପର୍, ଠିକ୍ ଅଛି ନା? ସାଇଡ଼୍ରେ ସିଙ୍ଗଲ୍ ସକର ରହିବ, ଆଉ 9 HPର ପାୱାର ରହିଛି, ଆଉ 10 NMର ଟର୍କ ରହିବ, ଠିକ୍ ଅଛି। ତ ପାୱାର ଫିଗର ଅଲମୋଷ୍ଟ ସବୁ ଗାଡ଼ି ଏମିତି ହିଁ ଦିଅନ୍ତି, ସେମିତି କି ବେଶୀ ଅଲଗା ଡିଫରେଣ୍ଟ ରୁହେନି, 10 12 ଟିକେ ସେମିତି ରୁହେ। ତ ଠିକ୍ ଅଛି, ପାୱାର କିଛି ଅସୁବିଧା ନାହିଁ। ଆଉ ବାକି ଦେଖିପାରୁଥିବେ ଏଇଠି ଆପଣଙ୍କୁ ମିଳିଯିବ ଇଏ, ଏଇଟା ବ୍ୟାକ୍ ରେଷ୍ଟ ମିଳିଯିବ। ତ ବ୍ୟାକ୍ ରେଷ୍ଟ ଏଇନା କାଫି ଗାଡ଼ିରେ ଆସୁଛି, କିନ୍ତୁ ସେଫ୍ଟି ବି ଠିକ୍ ଅଛି ନା, କାଫି ସେଫ୍ଟି ବି ଭଲ ବି ଲାଗେ। ଆଉ ଏପଟେ ଦେଖିବା ଯଦି ଏଇଠି ଗ୍ଲୋଭ୍ ବକ୍ସ ମିଳିବ। ତ କାଫି ଏରିଆ ଅଛି ଗ୍ଲୋଭ୍ ବକ୍ସରେ, କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କୁ ଏଇଠି ଚାର୍ଜର ବି ମିଳିବ ଏଇଟା, ତ ଆରାମସେ ଆପଣମାନେ ଚାର୍ଜ ବି କରିପାରିବେ, କିଛି ଅସୁବିଧା ନାହିଁ। ଯାହା କିଛି କ୍ୟାରି କରିବାର ଅଛି ଏଠି କ୍ୟାରି କରିପାରିବେ, ନଚେତ୍ ହ୍ୟାଣ୍ଡେଲରେ ବି ତ କାଫି ଲୋକମାନେ ଏମିତି ବି ହ୍ୟାଣ୍ଡେଲରେ ବି ସବୁ ଜିନିଷ ଦେଇଦିଅନ୍ତି, ଠିକ୍ ଅଛି। ଆଉ ମିଟର କନସୋଲ୍ ଥୋଡ଼ା ଦେଖିଦେବା। ଏଇଟା ଦେଖନ୍ତୁ, ସବୁ କିଛି ଆସିଗଲା। ଯେହେତୁ ଖରା ବହୁତ ଅଛି ନା, ସେଇଟା କେତେ ଜଣାପଡ଼ୁନି। ଆଉ ସତ ଯଦି କହିବି ନା, ଏକଦମରୁ ଏଇଟା ନୂଆ ଗାଡ଼ିଟା ହେଲେ ବି ଟିକେ ଟିକେ ସ୍କ୍ରାଚେସ୍ ହେଇଗଲା। ଏଇ ଟିକେ PPF କରିଦେଲେ ଆହୁରି ବଢ଼ିଆ ରହିବ, ଠିକ୍ ଅଛି। ଇଞ୍ଜିନ୍ ଲାଇଟ୍ ଆଉ ଷ୍ଟାଣ୍ଡ ଲାଇଟ୍ ଆଉ ରିଅଲ୍ ଟାଇମ୍ ଏସବୁ ଶୋ ହେବ ଏଠି, ସ୍ପିଡ଼ ଫିଡ଼୍ ସବୁ ଶୋ ହେବ। ଆଉ ଏତେ ପ୍ରିମିୟମ୍ ଅଛି ଦେଖତେ, ଡିସପ୍ଲେ ବହୁତ ହି ବଢ଼ିଆ, ଠିକ୍ ଅଛି। ତ ଏଇଟାରେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି ନା ନାହିଁ ତ ଜାଣି ହେଉନି, ମୁଁ ବି ଏତେ ରିସର୍ଚ୍ଚ କରିନି, ଠିକ୍ ଅଛି ନା? ରିସର୍ଚ୍ଚ କଲେ ବେଶୀ ଜଣାପଡ଼ିବ। ଆଉ ସବୁ ତ ହେଇଗଲା। ଟିକେ ଏଇଟା ଟିକେ ଷ୍ଟାର୍ଟ କରିକି ଟିକେ ସାଉଣ୍ଡଟା ଶୁଣିଦେବା, କେମିତି କିସ ଆସୁଛି ସାଉଣ୍ଡଟା।
ତ ଠିକ୍ଠାକ୍ ହିଁ ଆସିବ। ଆଉ କେବେ ଯଦି ହେବ ୟାର ଟେଷ୍ଟ ରାଇଡ଼୍ ଗୋଟେ ଭିଡ଼ିଓ। ତ ଏବେ ମୁଁ ୟାକୁ ପୁରା ମେନ୍ ଷ୍ଟାଣ୍ଡରେ ରଖିଦେଇଛି, ହେଲେ ଷ୍ଟାର୍ଟ ହେବ, ନହେଲେ ତ ଏଇଟା ସବୁ ସେଫ୍ଟି ବାଲା ଗାଡ଼ି ନା, ତ ଷ୍ଟାର୍ଟ ନିଏନି। ସେଲ୍ଫ ଠିକ୍ ଅଛି, କିନ୍ତୁ ସାଇଲେଣ୍ଟ ଷ୍ଟାର୍ଟ ନାଇଁନି, ଚଳିବ। ଠିକ୍ ଅଛି, ଡିସେଣ୍ଟ ସାଉଣ୍ଡ ଅଛି। ତାପରେ ଗାଡ଼ି ସର୍ଭିସିଂ ଗୋଟେ ବି ହେଇନି, ତ ଟିକେ ଆୱାଜରେ ଡିଫରେଣ୍ଟ ରହିବ। ଆଉ ଏଇଠି ଲାଇଟ୍ର ଅପସନ୍ ଅଛି, ଠିକ୍ ଅଛି। ତୁମେ ଯଦି ଚାହିଁବ ଏଇଟାକୁ ହାଇ ଇଏ ବି କରିପାରିବ, ଏଇ ତ ଦେଖୁଥିବ। ଆଉ ଏବେ ଟିକେ ଲୋ ବିମ୍ ହାଇ ବିମ୍ କରିଦେବା। ଏଇଟା ଆମର ପ୍ରୋଜେକ୍ଟର ଚାଲୁ ହେଇଗଲା। ତ ରାତିରେ ଦେଖିବା, ଯଦି ହେବ କେବେ ରାତିର ଭିଡ଼ିଓ ମୁଁ ପକେଇଦେବି, ଯେହେତୁ ଲାଇଟ୍ର ଭିଡ଼ିଓ। ଠିକ୍ ଅଛି, ଏଇଠି ମଲ୍ଟିପଲ୍ ଯାହା ଯାହା ଯେତିକି ଯେତିକି ଗାଡ଼ିରେ ଦେଖାଏ ସେତିକି ଦେଖେଇବ, ଠିକ୍ ଅଛି। ଆଉ ରହିଲା ସିଟ୍ଟା। ସିଟ୍ଟା ଟିକେ ଖୋଲୁନି, ସିଟ୍ଟା ଖୋଲୁନି ପାଇଁ ପରା ସିଟ୍ଟା ମୁଁ ଦେଖେଇ ପାରୁନି। ଏଇଟା କାମ ହେବ ନା, ଏ ଚାବିଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଏଇଟା ଶୀଘ୍ର ବାହାରୁନି, ଏ ଶୀଘ୍ର ବାହାରୁନି କି ଶୀଘ୍ର ବସୁନି, ଠିକ୍ ଅଛି, ଟିକେ ପ୍ରୋବ୍ଲେମ୍ କରୁଛି, ତ ସେଥିପାଇଁ ମୁଁ ସିଟ୍ଟା ଦେଖେଇ ପାରୁନି। ତ ସିଟ୍ ଦେଖେଇ ପାରିନି, ସେଇଟା ପାଇଁ କିଛି କମେଣ୍ଟ କରିବନି। ତାପରେ ମୋର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, ନୂଆ ଭିଡ଼ିଓ, ତ ସେଇଟା ପାଇଁ ବି କିଛି କମେଣ୍ଟ କରିବନି। ମୁଁ ଅଛି, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, ଠିକ୍ ଅଛି।